ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। 74ତମ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଲୋୟର ପିଏମ୍ଜି ଛକର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡର ଫୁଲ୍ ଡ୍ରେସଅପ୍ ରିହର୍ସାଲ ଚାଲିଛି। ପୋଲିସ ଡିଜିଙ୍କ ଉପସ୍ଥିତିରେ ଚାଲିଛି ରିହର୍ସାଲ। ଚଳିତ ବର୍ଷ 50ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ଓଡ଼ିଶା ସରକାରଙ୍କ 8ଟି ପ୍ରମୁଖ ବିଭାଗର ପ୍ରଜ୍ଞାପନ ଭାଗ ନେବେ। ଆବାସ ଅନିୟମିତତା, ଆଜି ଅଭିଯୋଗର ଡେଡଲାଇନ୍। ଅଭିଯୋଗର ସମୟ ବୃଦ୍ଧି ପାଇଁ ବିଭିନ୍ନ ସ୍ଥାନରେ ଦାବି। ମନ୍ତ୍ରୀ କହିଲେ, ଫୋନ୍ ଓ ଇମେଲରେ ମଧ୍ୟ ଅଭିଯୋଗ କରିହେବ। ଆଜିଠୁ ଖୋଲିବ ପୁରୀର ସିଂହଦ୍ୱାରରୁ ଶ୍ରୀନଅର ରାସ୍ତା। ପରିକ୍ରମା ପ୍ରକଳ୍ପ ପାଇଁ ଏହା ଜାନୁୟାରୀ 7ରୁ ବନ୍ଦ ଥିଲା। ଏହି ରାସ୍ତାରେ କେବଳ ଚାଲି ଚାଲି ଯାଇହେବ। ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ହକି ବିଶ୍ୱକପର ଆଜି ଦୁଇଟି କ୍ୱାର୍ଟର ଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ Australia Spain, Belgium New Zealand. Australia Spain ଖେଳିବେ ପ୍ରଥମ କ୍ୱାର୍ଟର ଫାଇନାଲ, ବେଲଜିୟମ ନ୍ୟୁଜିଲାଣ୍ଡ ଖେଳିବେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ।